ମାଇସେଲ୍ଫ ମେନକା, ଟ୍ରାନ୍ସଜେଣ୍ଡର ୱେଲଫେୟାର ଯେଉଁ କମିଟି ଅଛି, ମୁଁ ତା ଦେହରେ ସେକ୍ରେଟାରୀ ଭାବରେ କାର୍ଯ୍ୟ କରେ। ଆଜି ବହୁତ ଖୁସି, ମୋର କମ୍ୟୁନିଟି ପିଲା, ମୋର ଝିଅ ଐଶ୍ୱର୍ଯ୍ୟା, ତାର ଆଜି ମାତା ପୂଜା। ତ ତେଣୁକରି ଆଜି ଆମେ ବହୁତ ଉତ୍ସାହ ସହିତ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛୁ। ତା ସହିତ ଆମର ବନ୍ଧୁବାନ୍ଧବ ଯେଉଁ ଅଛନ୍ତି, ଆମର ଚିଫ୍ ଗେଷ୍ଟ ହେଇଛନ୍ତି ଅପରାଜିତା ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ସେ ଆଜି ମଧ୍ୟ ଆମ କମ୍ୟୁନିଟି ପାଇଁ ଆଜି ପ୍ରେଜେଣ୍ଟେସନ୍ କରୁଛନ୍ତି, ଆମ ପାଖରେ ଆସୁଛନ୍ତି। ବହୁତ ଭଲ ଲାଗୁଛି ଯେ ଆମେ ମଧ୍ୟ ମେନ୍ ଷ୍ଟ୍ରିମ୍ରେ ସାମିଲ ହେବା। ଇଏ ଆମ ମାଧ୍ୟମ। ଆମେ ପ୍ରତ୍ୟେକ ଅଲ୍ ଓଡ଼ିଶାରେ ଯେତେ ଅଛନ୍ତି ମୋର କମ୍ୟୁନିଟିର ଭାଇ ଭଉଣୀମାନେ ସମସ୍ତେ ଆଜି ଆସୁଛନ୍ତି, ସମସ୍ତେ ପ୍ରେଜେଣ୍ଟେସନ୍ କରୁଛନ୍ତି। ଆଜି ଆମେ ଏଇଠି କରୁଛୁ ଯେ ମାତା ବହୁଚରା ମାତାଙ୍କର ପୂଜା, ଯେ ଆମର ମାନସିକ ଥାଏ, ଏଇ ଜନ୍ମଦିନରେ ସେଇଟା ପାଳନ କରାଯାଏ। ସେଇ ପାଳନ କି ସମଗ୍ର ବିଶ୍ୱରେ କେମିତି ଶାନ୍ତି ରହିବ, ସମସ୍ତଙ୍କ ପାଇଁ କେମିତି ଭଲ ମେସେଜ୍ ଯିବ, ସମସ୍ତେ ସୁଖ ଶାନ୍ତିରେ ରହିବେ, ତାଙ୍କ ପାଇଁ ଆମେ ପବ୍ଲିକ ପାଇଁ ଏଇଟାକୁ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରୁ ଏବଂ ବ୍ଲେସିଂ କରନ୍ତି। ଯେଉଁ ପିଲାର ଜନ୍ମଦିନ ଥିବ, ସେମାନଙ୍କ ପାଇଁ ଆମେ ମଧ୍ୟ ଆଶିଷ କରୁ ଏବଂ ଆମେ କିଛି ଗିଫ୍ଟ ଦେଉ। ତା ସହିତ ଆମେ ଗୋଟେ ଉତ୍ସାହ, ଖାଇବା ପିଇବା ଆମେ ଗୋଟେ ପରମ୍ପରା ହିସାବରେ ଆମେ ଚାଲୁଛୁ।
ଏ ମାତା ପୂଜା କରିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ବିଶ୍ୱ କଲ୍ୟାଣ ପାଇଁ ସମଗ୍ର।
ଏ ପୂଜାଟା ମାନେ ପ୍ରତିବର୍ଷ ହବ ନା ଏଇ ଗୋଟିଏ ବର୍ଷ ହବ?
ନାଇଁ, ପ୍ରତିବର୍ଷ ହୁଏ, ପ୍ରତିବର୍ଷ ହୁଏ। ତାର ଜନ୍ମଦିନ ଯେଉଁଦିନ ସେଦିନ କରାଯାଏ। ଆଉ ଆମେ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖୁ, ଗଛ ଲଗାଇବା, ବିଭିନ୍ନ ପ୍ରକାର ମଧ୍ୟ ସୋସିଆଲ କାମ ବି କରୁ।
ଏଇଟା କଣ ଐଶ୍ୱର୍ଯ୍ୟାଙ୍କ ଜନ୍ମଦିନ ବି ଏଇଟା ହଉଛି?
ହଁ।
ତ ପ୍ରତିବର୍ଷ ତାଙ୍କ ଜନ୍ମଦିନ ସେ ଏଇଠି ପାଳନ କରନ୍ତି?
ହଁ, ନିହାତି। ଆପଣ ଯାହା ନିଶ୍ଚିନ୍ତ ପ୍ରତ୍ୟେକ ପିଲା ବି କରିପାରିବେ, କିନ୍ତୁ ଆମ କିନ୍ନର ସମାଜକୁ ଦେଖିବାକୁ ଗଲେ ଆମେ ଯେଉଁ ମାତା ପୂଜା ରଖୁ, ଇଏ ହେଉଛି ବିଶ୍ୱ ଶାନ୍ତି ପାଇଁ, ଜଗତର କଲ୍ୟାଣ ପାଇଁ ଆଉ ସମଗ୍ର ଜୀବଜନ୍ତୁଙ୍କ ପାଇଁ ଆମେ ରଖୁ। ଯେହେତୁ ବର୍ତ୍ତମାନ ଖରାର ପ୍ରକୋପ ବଢ଼ିଲାଣି, ତେଣୁକରି ଏବେ ସବୁ ଆମେ ଆରେଞ୍ଜମେଣ୍ଟ କରୁଛୁ କେମିତି ଆମେ ସମାଜର ପ୍ରତ୍ୟେକ ଜୀବଜନ୍ତୁଙ୍କ ପାଇଁ ଆମେ କିଛି ଜଳପାନର ସୁବିଧା କରିବୁ। ତା ସହିତ ଆମେ କମିଟି ମିଟିଂ ହେବ, ତା ସହିତ ସୋସିଆଲ କାମକୁ ଯୋଡ଼ିବା ପାଇଁ ଇଏ ଗୋଟେ ସଂଗ୍ରାମ ଆଉ ଏ ସଂଘର୍ଷ ଆଉ ଏ ଗୋଟେ ବୈଠକ।
ସୋନାଲି କିନ୍ନର, ମେନକା ମାଆଙ୍କ ଚେଲା।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ଚାଲିଛି, ଫଙ୍କସନ୍ ବିଷୟରେ?
ଆଜିର ଫଙ୍କସନ୍ ହେଲା ଆମର ଜଣେ ମୋ ବହୁତ ବଡ଼ ଫ୍ରେଣ୍ଡସ୍, ମାନେ ମୋ ଗୁରୁ ଭାଇ ଐଶ୍ୱର୍ଯ୍ୟା, ତାଙ୍କର ଆଜି ମାତା ପୂଜା। ମାତା ପୂଜା ଏନେକି ତାଙ୍କେ ପୁନର୍ଜନ୍ମ ପାଇଥିଲେ। ପୁନର୍ଜନ୍ମ ମାନେ ଆମେ କିନ୍ନରମାନଙ୍କର ଅଛି, ସର୍ଜରୀ ପରେ ଆମେ ନୂଆ ଜୀବନ ଧାରଣ କରିସାରୁ। ସେଇଟାକୁ ଆମେ ମାନିକି ଆମ ମାଆଙ୍କ ବିଚରା ମାତାଙ୍କ ଗୋଟେ ପୂଜା ହୁଏ। ସେ ପୂଜାରେ ଆମେ ସମସ୍ତେ ଉପସ୍ଥିତ ରହୁ। ଗୁରୁ ନାନଗୁରୁ, ଆମ ପିଢ଼ିର ଯେତେମାନେ ଅଛନ୍ତି ଗୁରୁ ସମସ୍ତେ ଆସିବେ। ସମସ୍ତଙ୍କୁ ନେଇ ଫୁଲ୍ ମଜାମସ୍ତି ଏନ୍ଜୟ କରୁ। ମାଆଙ୍କର ବି ଆଶୀର୍ବାଦ ସେଦିନ ଆମ ଉପରେ ଥାଏ। ଦିନ ସାରା ଉପବାସ ଥାଉ ଆଉ ରାତିରେ ଆମର ସେଇଟା ପୂଜା ହୁଏ। ପୂଜା ହେଇସାରିଲା ପରେ ମାନେ ମହୋତ୍ସବ ଆମେ ପାଳନ କରୁ।
ଆଜି କେତେ ସଂଖ୍ୟାରେ କିନ୍ନରମାନେ ଏଠି ସାମିଲ ହେଇଛନ୍ତି?
ହଁ, ଆଜି ବହୁ ସଂଖ୍ୟାରେ ତ ଆସନ୍ତି, ଅତି କମ୍ରେ 2-3 ହଜାର ପରେ ଆସିବେ ସମସ୍ତେ। ଆମ ଗୁରୁ ନାନ ଗୁରୁ ଧରିକି ଆମ ଗୁରୁ ଭାଇମାନେ, ଆମ ଚେଲା ନାଚେଲା ସମସ୍ତେ ଆସିବେ।
Myself Zara, Sweety mummy, all over ଓଡ଼ିଶାର ଯିଏ ଗୁରୁମା, ତାଙ୍କର ମୁଁ ଚେଲା ଜାରା। ତ ଆଜି ହେଉଛି ଇଏ ହେଲେ ମୋ ଝିଅ। ଆମର ଯେଉଁ ପରମ୍ପରା ଥାଏ ଟ୍ରାନ୍ସଜେଣ୍ଡର ମାନଙ୍କର, ମା ଝିଅ ଫ୍ୟାମିଲି ଯେମିତି ପରମ୍ପରା ଥାଏ, ସେଇ ହିସାବରେ ସିଏ ହେଉଛନ୍ତି ଆମ ଝିଅ। ତ ତାଙ୍କର ମାନସିକ ଥିଲା, ଆମର ଯିଏ ଇଷ୍ଟ ଦେବୀ ବହୁଚରା ମାତାଙ୍କର ପୂଜା, ତ ସିଏ ଆୟୋଜନ କରିକି କରୁଛନ୍ତି। ଏଥିରେ ଆମର ସ୍ୱିଟି ମମି ଯିଏ ଅଲ୍ ଓଭର ଓଡ଼ିଶାର ଗୁରୁମା, ତାଙ୍କର ଫୁଲ୍ ସହଯୋଗ ଅଛି। ଆଉ ତାଙ୍କମାନଙ୍କ କୋର୍ଡ଼ିନେସନରେ ଆଜି ଆମେ ସମସ୍ତେ ଏକାଠି ହେଇକି ଆମ ମାଆଙ୍କର, ଆମର ଯିଏ ଇଷ୍ଟ ଦେବୀ ବହୁଚରା ମାତା, ତାଙ୍କର ପୂଜା ଆମେ କରୁଛୁ। ୱିଥ୍ ତାଙ୍କ ସହିତ ଇଏ ଐଶ୍ୱର୍ଯ୍ୟା, ଆଙ୍କର ବର୍ଷ ପୁରାଣୀ ପୂଜା ଯାହାକୁ କୁହାଯାଏ, ଆଙ୍କର ବର୍ଷ ପୁରାଣୀ ପୂଜା ବି ହେଉଛି। ତ ସମସ୍ତଙ୍କୁ ଏତିକି ଆମେ ପ୍ରାର୍ଥନା କରିବୁ ମାଆଙ୍କ ପାଖରେ, ସମସ୍ତଙ୍କ ଜୀବନ ସୁଖମୟ ହଉ। ଯେତେ ବି ଆମର ଓଡ଼ିଶାବାସୀ ଅଛନ୍ତି, ଯେତେ ବି ଭାରତବାସୀ ଅଛନ୍ତି, ସମସ୍ତେ ଭଲରେ ରୁହନ୍ତୁ। ଆମ ଇଷ୍ଟ ଦେବୀଙ୍କ ପାଖରେ ଆମର ଏତିକି ପ୍ରାର୍ଥନା।
ଏ ପୂଜା କରିବାର ମହତ୍ଵ କ'ଣ, କ'ଣ ଲାଭ ଫଳପ୍ରଦ ମିଳିବ?
ଇଏ ହେଉଛନ୍ତି ଆମର ଇଷ୍ଟ ଦେବୀ। ଆଙ୍କୁ ଆମେ ଆଙ୍କ ପାଖରେ ଯାହା ବି ମାନସିକ କରୁ, ଆମ ମାନସିକ ପୂରଣ ହୁଏ। ଆମର ମା ଆମେ ହେଲୁ, ଆମେ ତ ବାପା ମା ଛାଡ଼ିକି ଆସିକି ଗୁରୁମାନଙ୍କ ସହିତ ରହୁଛୁ ଆଟେଚ୍। ତାପରେ ଗୁରୁମାନଙ୍କର କୋର୍ଡ଼ିନେସନ୍, ଗୁରୁମାନଙ୍କର ଶିକ୍ଷା ଯୋଗୁରୁ ଆମେ ବି ଏ ମାଆଙ୍କୁ ମାନୁଛୁ। ଆମର ଇଷ୍ଟ ଦେବୀ ଇଏ। ବହୁତ ହି ଆମେ ଏଥିରୁ ପ୍ରଫିଟ୍ ପାଇଛୁ। ଆଉ ଆମେ ମାଆଙ୍କୁ ଯେମିତି ମାନି ଆସୁଛୁ, ଆଗକୁ ବି ନିଶ୍ଚିନ୍ତ ଭାବରେ ସମସ୍ତେ ଆମ ଟ୍ରାନ୍ସଜେଣ୍ଡର ଫୁଲ୍ କମ୍ୟୁନିଟି ମାନିବେ। ଆଉ ମେନ୍ ସ୍ପେଶାଲ କଥା ରହିଲା, ଆମେ ମାନୁଛୁ ଆମର ମଙ୍ଗଳ ପାଇଁ, ଆମେ ଭାରତବାସୀ ଓଡ଼ିଶାବାସୀଙ୍କର ବି ମଙ୍ଗଳ ପାଇଁ ଏଇ ମାଆଙ୍କ ପାଖରେ ହିଁ ଆମେ ପ୍ରାର୍ଥନା କରୁଛୁ। ଆମେ ଯେଉଁ ବଧେଇ ଏସବୁ କରିବାକୁ, କାହା ଘରକୁ ବ୍ଲେସିଂ କରିବାକୁ ବି ଯାଉଛୁ, ତ ଏଇ ମାଆଙ୍କ ନାଁ ନେଇକି ହିଁ ଆମେ ବ୍ଲେସିଂ କରୁଛୁ। ନିଶ୍ଚିନ୍ତ ଭାବରେ ତାଙ୍କର ବି ମନସ୍କାମନା ପୂରଣ ହେଉଛି। ଆଉ ଏଇଟା ବି ଆମ ମାଆଙ୍କ ଉପରେ ଆମକୁ ସୁନିଶ୍ଚିତ ବହୁତ ଭରସା ଅଛି। ନମସ୍କାର।
ଓଡ଼ିଶା।
କ'ଣ କହିବେ, ଆଜି ଯେଉଁ ପୂଜା ହେଉଛି, ମାତା ପୂଜା, କ'ଣ କହିବେ ତାଙ୍କୁ?
ନିହାତି ଭାବରେ, କାହିଁକିନା ସବୁବେଳେ ଆମ କିନ୍ନରମାନଙ୍କର ଗୋଟେ ବହୁଚର ମାତା ପୂଜା ହୁଏ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ। ପ୍ରତିବର୍ଷ ଏଇ ପୂଜା ଆମର ରଖାଯାଏ ଆଉ ସମାଜ ମଙ୍ଗଳ ପାଇଁ ଆଉ କିନ୍ନରମାନଙ୍କର ମଙ୍ଗଳ ପାଇଁ, ସବୁବେଳେ ମଙ୍ଗଳ କାମନା ନିମନ୍ତେ ଆମର ଏ ପୂଜା ପ୍ରତିବର୍ଷ କରାଯାଏ। ଯେପରିକି ଆପଣମାନେ ଜାଣିଥିବେ, ଯେମିତି କରୋନା ମହାମାରୀ ପାଇଁ ବି ଆମର ସବୁ ବର୍ଷ ଯେମିତି ପ୍ରୋଗ୍ରାମ ପୂଜା ହୁଏ, ସେଇ ବର୍ଷ ଏଇଭଳି ଆମର ଆଜି ବି କରୋନା ମହାମାରୀ କେମିତି ଚାଲିଯାଉ, ସେସବୁ ନେଇକି ପୂଜା ଅର୍ଚ୍ଚନା ଆମର କରାଯାଇଛି। ଯେମିତିକି ମାଆଙ୍କ ପାଖରେ ଆମର ସାତ ପ୍ରକାର ଫୁଲ, ସାତ ପ୍ରକାର ଫଳ, ଯାହା ବି ନୂଆ ବସ୍ତ୍ର ପିନ୍ଧିକି ସବୁ କିନ୍ନର ମାନେ ଓଡ଼ିଶାର ସବୁ ଲିଡର୍ସମାନଙ୍କୁ ନେଇକିରି ଆମର ଆଜି ଏ ପୂଜା ହେଇଛି। ଆଉ ଧନ୍ୟବାଦ ଦେବି ସମସ୍ତଙ୍କୁ, କାହିଁକିନା ଆମର ଯିଏକି ବିଜେପିର କିନ୍ନର ଲିଡର ଯିଏକି ମେନକା ପରିଡ଼ା, ସିଏ ବି ଆସିକି ଆମ ପାଖରେ ପହଞ୍ଚିଛନ୍ତି। ଆମର ଭୁବନେଶ୍ୱର ସାଂସଦ ଯିଏ ଆମର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍, ସିଏ ବି ଆସିଥିଲେ ଆଜି, ଆସିକି ଆମକୁ ଉତ୍ସାହ ଦେଇକି ଯାଇଛନ୍ତି। ପ୍ଲସ୍ କିନ୍ନରମାନେ କିଭଳି ଆଗକୁ ଯିବେ, କେମିତି ମେନ୍ ଷ୍ଟ୍ରିମ୍କୁ ଯିବେ, କେମିତି ସେମାନେ ନିଜ ମାନେ ନିଜ ସ୍ୱାଧୀନ ହିସାବରେ ସେମାନେ ଚଳିପାରିବେ, ସେସବୁକୁ ନେଇକି ଆଜି ସେ ଆମ ସହିତ ବହୁତ ଡିସ୍କସନ୍ କରିଛନ୍ତି। ଆଉ ଆଗକୁ ଯେମିତିକି କିନ୍ନରମାନେ ନିଜ ରୋଜଗାରକ୍ଷମ ହେଇପାରିବେ ବା ନିଜ ମେନ୍ ଷ୍ଟ୍ରିମ୍ ଯାଇପାରିବେ, ସେସବୁ ନେଇକି ଆଜି ସବୁ ଆଲୋଚନା ହେଇଥିଲା ଓଡ଼ିଶାର ସବୁ କିନ୍ନର ଲିଡର୍ସମାନଙ୍କୁ ନେଇକରି। ଆଉ ଏ ପୂଜା ଏପରିକି ସବୁ ବର୍ଷ ହୁଏ ଆଉ ଏ ପୂଜା ସବୁ ବର୍ଷ ଜାରି ରହିବ।
Namaskar, myself Aishwarya. I am from Gunpur village. I am BTech student. ଆମର ବୈଚର ମାତା, ଆଜି ମୁଁ ଆମର ମାତା ବିଷୟରେ କହିବା ପାଇଁ ଚାହୁଁଛି। ଦୀର୍ଘ ବର୍ଷ ହେଲା ଆମର ପରମ୍ପରା ଚାଲିଛି। ମାଆଙ୍କୁ ମାନିତ ଆମେ ପୂଜା କରିଥାଉ। ଆମେ ସେ ମାଆଙ୍କ ପାଖରେ ପ୍ରାର୍ଥନା କରିକି ଆମେ ମା ଉପରେ ଦାର ଦେଇକି ଆମେ ସର୍ଜରୀ ହେବା ପାଇଁ ଯାଉଥାଉ। ଯାଇକି ଆମେ ମେଲ୍ ଟୁ ଫିମେଲ୍ ହେଇକି ଆମେ ଆସୁ। ଆମେ ଆକ୍ଚୁଆଲି ମହାଭାରତ ଯୁଦ୍ଧ କେବେ ଚାଲିଥିଲା? ଆମ ପାଞ୍ଚ ପାଣ୍ଡବ ଯୁଦ୍ଧ କେବେ ଚାଲିଥିଲା? ମହାଭାରତ ଯୁଦ୍ଧ ସେ ସମୟରେ ମା ପାଞ୍ଚ ପାଣ୍ଡବ ଥିଲେ। ସେ ସମୟରେ ପାଞ୍ଚ ପାଣ୍ଡବ ଯଦି ଜିତିବା ପାଇଁ ଚାହୁଁଛନ୍ତି, ସେ ସମୟରେ ଦେବତା ଗୋଟେ ଆସିକି କହୁଥିଲେ, ତୁମେ ଯଦି ଜିତିବା ପାଇଁ ଚାହୁଁଛନ୍ତି, ଖେଳ ମଧ୍ୟ ମୃତ୍ୟୁଦାନ ବଳିଦାନ ଦେବା ପାଇଁ ପଡ଼ିବ। ମା ଭଗବାନ ଦେବତା ଆସିକି କହୁଥିଲେ ତାଙ୍କୁ। ସେ ସମୟରେ କେହି ବି ପାଞ୍ଚ ପାଣ୍ଡବ କେହି ବି ରାଜି କେହି ହେଉନଥିବେ। ସେ ସମୟରେ ଦୁର୍ଯ୍ୟୋଧନଙ୍କର ପୁଅ ଆରବାନ ଦେବତା ବୋଲି ଜଣେ ଅଛନ୍ତି, ତାଙ୍କେ ରାଜି ଥିବେ। ମୁଁ ମୋର ବି ଗୋଟେ ଆଶା ଅଛି, ମୁଁ ମୃତ୍ୟୁବରଣ କରିବା ପାଇଁ ମୁଁ ରାଜି ଅଛି, ମୁଁ ବଳିଦାନ ଦେବା ପାଇଁ ରାଜି ଅଛି, ମୋର ବି ଗୋଟେ ଆଶା ଅଛି କହିବ। ସେ କ'ଣ ତ ଆଶା କ'ଣ, ଆଶା କ'ଣ ମୁଁ ପୂରଣ କରିବି କୁହନ୍ତୁ ବୋଲିକି ଦେବତା ପଚାରି ଆରବାନ ଦେବତାଙ୍କୁ। ଆରବାନ ଦେବତା କହିବେ, ମୁଁ ମୋର ଗୋଟେ ଦିନ ମୁଁ ମ୍ୟାରେଜ୍ କରିବି, ଗୋଟେ ସ୍ୱାଗରାତ କରିବି, ମୋର ଗୋଟେ ଆଶା ଅଛି କହିଲାକୁ ସବୁ ଦେବତା ମାନେ ଉରସୀ ମାନେ ଦେବକନ୍ୟା ମାନେ ସମସ୍ତେ କେହି ବି ରାଜି ହେଉନଥିବେ ମ୍ୟାରେଜ୍ କରିବା ପାଇଁ। ସେ ସମୟରେ ଗୋଟେ କିନ୍ନର ହିଁ ମ୍ୟାରେଜ୍ ହେବା ପାଇଁ ରାଜି ହେଉଥିବ। ସେ ସମୟରେ କିନ୍ନର ସହିତ ମ୍ୟାରେଜ୍ କରି ଗୋଟେ ଦିନ ପାଇଁ ମ୍ୟାରେଜ୍ ହେଇକି ତାପରେ ଛଅଟି ରାତି କରିକି ତାପରେ ଦିନେ ମୃତ୍ୟୁବରଣ କରୁଥିଲେ ତାଙ୍କେ। କରିସାରିଲା ପରେ ସେ ଦିନଟାରୁ ଆମେ ବିଧବା ହେଇକି ରହିଥାଉ। ତାପରେ ମାତା ପୂଜା ଆମେ ଆସିଲା ପରେ ମାତା ପୂଜା କରିଥାଉ। ସେ ସମୟରେ ରାତି 12ଟାରୁ 2ଟା ଭିତରେ ଆମେ ପୂଜା କରିଥାଉ। ସେ ସମୟରେ ସୁନସାନ ହେଇକି ସବୁ ଥିବ ସମୟରେ ଆଉ ମାଆଙ୍କୁ ସାତ ପ୍ରକାର ଫଳ, ସାତ ପ୍ରକାର ମିଠା, ସବୁକିଛି, ଚୁଡ଼ି, ଅଳଙ୍କାର, ମାଆଙ୍କର ଅଳଙ୍କାର ସବୁକିଛି ଆମେ ରଖିକି ପୂଜା କରିକି ଆମେ ସେ ରାତିରେ ପୂଜା କରିକି ଆମ ମାଆକୁ ପାଳନ କରିଥାଉ। ସେ ସମୟରେ ଆମ ଗୁରୁ ଆସିକି ମାଆଙ୍କ ପାଖରେ ସିନ୍ଦୁର ଆଣିକି ଆମ ମଥାରେ ସିନ୍ଦୁର ଲଗେଇକି, ଆମ ଗୁରୁ ହିଁ ହେଉଛନ୍ତି ଆମର ସ୍ୱାମୀ, ବାପା, ମା, ଗୁରୁ ସବୁକିଛି। ସେ ଦିନଠାରୁ ଆମେ ସ୍ତ୍ରୀ ପୁଣ୍ୟସ୍ତ୍ରୀ ରହିଥାଉ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଶୁଭ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ ଆଶା କରୁଛି।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ଯେଉଁ କରୁଛନ୍ତି?
ଆଜି ଏଇଟା ଆମର ଯେମିତି ଗୋଟେ ନର୍ମାଲ ଓଡ଼ିଆ ହିନ୍ଦୁ ଧର୍ମର ହିନ୍ଦୁ କଲଚରକୁ ନେଇକି ଆମର ଯେମିତି ବହୁତ ପର୍ବପର୍ବାଣି ହୁଏ, ତ ଏଇଟା ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ ଏଇଟା ବି ଗୋଟେ ଛୋଟ ପର୍ବଟି ଆମର। ଆମ ବହୁଚରା ମାତାଙ୍କର ତାଙ୍କର ଏଇଟା ଗୋଟେ ପର୍ବ ହୁଏ। ଯିଏ ଯେଉଁଟା ମାନସିକ ରଖିଥାନ୍ତି, ସେଇଟା ପୂରଣ ହେଲେ ସେଇଟାକୁ ସେ ପୂଜା କରନ୍ତି କି ଯେଉଁଟାକି ମାନେ ଆମର ବର୍ଷକୁ ବର୍ଷ ଏମିତି ପୂଜା ହୁଏ, ଯେଉଁଟାକି ଯାହାର କିଛି ଶୁଭ ମାନସିକ ଓଡ଼ିଶାବାସୀର କଲ୍ୟାଣ ପାଇଁ ଏ ପୂଜାଟି ଆମର କରାଯାଏ। ତ ଏଇଟା ଏ ପୂଜାଟା ଯେମିତି ଆମର ଓଡ଼ିଆ କଲଚରରେ ନର୍ମାଲ ଦୁର୍ଗା ପୂଜା ହେଉ କି ଗଣେଶ ପୂଜା ହେଉ, ଯେମିତି ଆମର ପାଳନ କରାଯାଏ, ତ ଏଇଟା ଆମର ଏଇ ପୂଜାଟା ଆମର ଏମିତି ହିଁ ପାଳନ କରାଯାଏ। ସାରା ଓଡ଼ିଶା ପାଇଁ କି ଆମର ସମସ୍ତେ ଖୁସିରେ ରହିବା ପାଇଁ ଏ ପୂଜାଟି ପାଳନ କରାଯାଏ।
ଆଉ କ'ଣ ଆଭିମୁଖ୍ୟ ଅଛି ଆପଣମାନଙ୍କର? ଏ ପୂଜା କଲେ କ'ଣ ଡେଭଲପମେଣ୍ଟ କରିପାରିବେ, କ'ଣ ନାହିଁ?
ଏଇଟା ତ ସେମିତି ଛୋଟ ପୂଜା ବି କୁହାଯିବନି, କାରଣ ଏଇଟା ବହୁତ ନିୟମରେ ହେଇଥାଏ। ଯିଏ ପୂଜାର ମାନସିକ ଥାଏ, ଯିଏ ନିଜେ ପୂଜା କରେ, ସେ 41 ଦିନ ଏଇଟାକୁ ପାଳନ କରିକି 41 ଦିନ ନିଜେ ଘର ଭିତରେ ରହି କାହାକୁ ନ ଦେଖା କରି ନ ଇଏ କରି ସେଇ ପୂଜାର ଯାହା ଯାହା ସବୁ ବିଧିବିଧାନ ଥାଏ ତାକୁ ମାନିକି ପୂଜା କରେ।
41 ଦିନ କାହାକୁ ଦେଖା ଦେବେନି?
ନାଇଁ, ସେ ବହୁତ ନିୟମ ଅଛି।
ପୂଜା କଲେ କ'ଣ ଲାଭ ମିଳେ?
ଲାଭ କ'ଣ ହେବ ଆପଣଙ୍କର?
ଯେ ଆମେ ଏଇଟା ଆମ ପୂର୍ବପୁରୁଷରୁ, ଆମ ଯେମିତି ନର୍ମାଲ ଓଡ଼ିଆ ଧର୍ମର କିଛି ବାହାର ପୂର୍ବପୁରୁଷ ଥାଏ, ତ ସେଇଟା ଆମର ଏଇଟା ଆମ କଲଚରକୁ ନେଇକି ଆମର ଏଇଟା ପୂର୍ବପୁରୁଷରୁ ରହିଆସିଛି। ଆମେ ଏଇଟା ଗୋଟେ ଠାକୁରଙ୍କୁ ଆମେ ମାନି ଆସୁଛୁ, ବହୁଚରା ମାତାଙ୍କୁ। ସମସ୍ତଙ୍କର କଲ୍ୟାଣ ପାଇଁ ଆମେ ପୂଜା କରୁ। ନିଜେ ଆରୋଗ୍ୟ କେମିତି ରହିବୁ, ରୋଗ ଉନ୍ନତ ନ ହେବୁ, ବହୁତ ଭଲରେ ରହିବୁ, ଖୁସିରେ ରହିବୁ, ସବୁର କଲ୍ୟାଣ ପାଇଁ ଆମେ ପୂଜା କରୁ।
ଆଉ ନିଜେ ମ୍ୟାରେଜ୍ ପାଇଁ କିଛି ଏଥିରେ ଠାକୁର?
ହଁ, ଆମ ଯିଏ ଯେଉଁଟା ରଖିଥାନ୍ତି ନିଜର ମାନସିକ ପାଇଁ, ସେଇଟା ଭଗବାନଙ୍କୁ ଜଣାନ୍ତି, ସେଇଟା ଆପେ ଯାହାର ଯେଉଁଟା ଭାଗ୍ୟରେ ଥିବ, ଭଗବାନ ହିଁ ପୂରଣ କରନ୍ତି।